ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। 18 ଜଣିଆ ଦଳ ଘୋଷଣା ହୋଇଛି। ନୂଆ ଚେହେରା ଭାବରେ ଟେଷ୍ଟ ଟିମ୍ରେ ସାମିଲ ହୋଇଛନ୍ତି ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣା। ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ମିଳିଛି ସରପ୍ରାଇଜ ଏଣ୍ଟ୍ରି। ତେବେ ଆହତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବେ ନାହିଁ ଚାଇନାମ୍ୟାନ୍ କୁଲଦୀପ ଯାଦବ ଏବଂ ତାଙ୍କ ବଦଳରେ ଅନ୍ୟ ପିଲାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ, ଶାର୍ଦୁଲ ଠାକୁର ଏବଂ ଅନୁଭବୀ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ମଧ୍ୟ ଟେଷ୍ଟ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ଫଳରେ ଫାଷ୍ଟ ବୋଲିଂ ଭାର ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପଙ୍କ ଉପରେ ରହିପାରେ। ଅଭିମନ୍ୟୁ ଈଶ୍ୱରନଙ୍କୁ ବ୍ୟାକଅପ୍ ଓପନର ଭାବରେ ମଧ୍ୟ ଚୟନ କରାଯାଇଛି। ସେ ହୁଏତ ସୁଯୋଗ ତାଙ୍କୁ ମିଳିପାରେ। ଦ୍ରୁତ ବୋଲର ଖଲିଲ ଅହମ୍ମଦ, ମୁକେଶ କୁମାର ଏବଂ ନବଦୀପ ସୈନୀଙ୍କୁ ରିଜର୍ଭ ଭାବରେ ରଖାଯାଇଛି। ଆସନ୍ତା ମାସରେ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ନଭେମ୍ବର 22ରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ରୋହିତ ଅଧିନାୟକ ଏବଂ ବୁମରା ଉପ ଅଧିନାୟକ ରହିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। 18 ଜଣିଆ ଦଳ ଘୋଷଣା ହୋଇଛି। ନୂଆ ଚେହେରା ଭାବରେ ଟେଷ୍ଟ ଟିମ୍ରେ ସାମିଲ ହୋଇଛନ୍ତି ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣା। ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ମିଳିଛି ସରପ୍ରାଇଜ ଏଣ୍ଟ୍ରି। ତେବେ ଆହତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବେ ନାହିଁ ଚାଇନାମ୍ୟାନ୍ କୁଲଦୀପ ଯାଦବ ଏବଂ ତାଙ୍କ ବଦଳରେ ଅନ୍ୟ ପିଲାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ, ଶାର୍ଦୁଲ ଠାକୁର ଏବଂ ଅନୁଭବୀ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ମଧ୍ୟ ଟେଷ୍ଟ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ଫଳରେ ଫାଷ୍ଟ ବୋଲିଂ ଭାର ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପଙ୍କ ଉପରେ ରହିପାରେ। ଅଭିମନ୍ୟୁ ଈଶ୍ୱରନଙ୍କୁ ବ୍ୟାକଅପ୍ ଓପନର ଭାବରେ ମଧ୍ୟ ଚୟନ କରାଯାଇଛି। ସେ ହୁଏତ ସୁଯୋଗ ତାଙ୍କୁ ମିଳିପାରେ। ଦ୍ରୁତ ବୋଲର ଖଲିଲ ଅହମ୍ମଦ, ମୁକେଶ କୁମାର ଏବଂ ନବଦୀପ ସୈନୀଙ୍କୁ ରିଜର୍ଭ ଭାବରେ ରଖାଯାଇଛି। ଆସନ୍ତା ମାସରେ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ନଭେମ୍ବର 22ରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ରୋହିତ ଅଧିନାୟକ ଏବଂ ବୁମରା ଉପ ଅଧିନାୟକ ରହିଛନ୍ତି।